ଆରବିଆଇ ଆଣିଲା ନୂଆ ନିୟମ। ଡିସେମ୍ବରରୁ ବଦଳିଯିବ ଡିଜିଟାଲ ଟ୍ରାଞ୍ଜାକ୍ସନର ଶୈଳୀ। 24 ଘଣ୍ଟା ମିଳିବ ଏହିସବୁ ସୁବିଧା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଡିଜିଟାଲ ଦେଣନେଣ କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ରିଜର୍ଭ ବ୍ୟାଙ୍କ ପକ୍ଷରୁ ରିଅଲ୍ ଟାଇମ୍ ଗ୍ରୋସ୍ ସେଟଲମେଣ୍ଟ ଅର୍ଥାତ୍ ଆରଟିଜିଏସ୍ର ସୁବିଧାକୁ 24 ଘଣ୍ଟା ପାଇଁ ଯୋଗାଇ ଦେବା ପାଇଁ ଘୋଷଣା କରିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ସୁବିଧା। ଆରଟିଜିଏସ୍ ହେଉଛି ଡିଜିଟାଲ ଫଣ୍ଡ ଟ୍ରାନ୍ସଫର କରିବାର ଉପାୟ। ଏହା ସାହାଯ୍ୟରେ ବହୁତ କମ୍ ସମୟରେ ପଇସା ଟ୍ରାନ୍ସଫର ହୋଇପାରେ। ଆରଟିଜିଏସ୍ର ବ୍ୟବହାର ମୁଖ୍ୟତଃ ବଡ଼ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଆବଶ୍ୟକ ହୋଇଥାଏ, ଯେଉଁଥିରେ ସର୍ବନିମ୍ନ 2 ଲକ୍ଷ ଟଙ୍କା ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ପଠାଇବାର ସୁବିଧା ରହିଛି। ଏହି ସୁବିଧାର ଫାଇଦା ବହୁତ ଲୋକ କରୁଛନ୍ତି, କିନ୍ତୁ ଏହି ସୁବିଧା ସୀମିତ ସମୟ ପାଇଁ ଉପଲବ୍ଧ ରହିଥାଏ। କିନ୍ତୁ ଗତ ବର୍ଷ ଆରବିଆଇ ଆରଟିଜିଏସ୍ର ଗ୍ରାହକଙ୍କୁ ଦେଣନେଣ କରିବାର ସମୟକୁ 4:30ରୁ ବଢ଼ାଇ 6ଟା ଯାଏଁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଖବର ମୁତାବକ ଏବେ ଏହି ସୁବିଧା ସନ୍ଧ୍ୟା 6 ନୁହେଁ, ବରଂ 24 ଘଣ୍ଟା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଅର୍ଥାତ୍ ଆପଣ କୌଣସି ସମୟରେ ମଧ୍ୟ କାହାକୁ ଆରଟିଜିଏସ୍ ଜରିଆରେ ପଇସା ଟ୍ରାନ୍ସଫର କରିପାରିବେ। ଏହି ସୁବିଧା ଡିସେମ୍ବର ଠାରୁ ଲାଗୁ ହେବ। ସୂଚନାଯୋଗ୍ୟ, ଡିସେମ୍ବର 2019ରୁ RBI national electronic fund transfer ନେଫ୍ଟର ସୁବିଧା 24 ଘଣ୍ଟା ପାଇଁ ଲାଗୁ କରିଥିଲା। ଏହା ମଧ୍ୟ ଏକ ପେମେଣ୍ଟ କରିବାର ମାଧ୍ୟମ, କିନ୍ତୁ ଏଥିରେ ପଇସା ପେମେଣ୍ଟ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ କିଛି ସମୟ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।